ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁତ୍ରଦା ଏକାଦଶୀ ବର୍ଷରେ ଦୁଇଥର ପଡ଼ିଥାଏ। ଗୋଟିଏ ହେଲା ପୌଷ ମାସ ଶୁକ୍ଳ ପକ୍ଷରେ ପଡ଼େ, ଆଉ ଗୋଟେ ହେଲା ଶ୍ରାବଣ ମାସରେ ପଡ଼େ। ପୁତ୍ରଦା ଏକାଦଶୀ ଯେଉଁମାନଙ୍କର ସନ୍ତାନ ନଥାଏ, ସେହି ପତି ପତ୍ନୀ ଉଭୟ ମିଶି କରିଥାନ୍ତି। ନହେଲେ ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂର କରିବା ପାଇଁ ମାତା ପିତାମାନେ ସନ୍ତାନର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏହି ବ୍ରତ କରିଥାନ୍ତି। ଏକାଦଶୀ ବ୍ରତ କରିବା ଦ୍ୱାରା ମନ ସ୍ଥିର ହୋଇ ରହିଥାଏ ଓ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଏକାଦଶୀର ପୂର୍ବ ଦିନରେ ଏକବାର ପାଳନ କରାଯାଏ। ଏକବାର ଦିନ ଉଷୁନା ଆମିଷ ବାରଣ ହୋଇଥାଏ ଏବଂ ସେହିଦିନ ଗୋଟିଏ ବକ୍ତ ଅନ୍ନ ଭୋଜନ କରାଯାଇଥାଏ। ସେହିଦିନ ହବିଷ ଅନ୍ନ ଗ୍ରହଣ କରିବେ। ସେହି ହବିଷ ଅନ୍ନକୁ ଭଗବାନଙ୍କ ନାମରେ ପାଣି ଚଢ଼ାଇବେ ଓ ରାତିର ଖାଇବେ। ତାପରେ ଫଳ ଆଦି ଖାଇପାରିବେ। ଯେଉଁମାନେ ଏକାଦଶୀ ପାଳନ କରୁଛନ୍ତି, ସେମାନେ ପ୍ରାତଃ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ପୂଜା ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ଆପଣ ଯଦି ବ୍ରାହ୍ମଣ ନ ଡାକି ପାରୁଛନ୍ତି, ତାହେଲେ ନିଜେ ମଧ୍ୟ ପୂଜା କରିପାରିବେ। ଏହି ଏକାଦଶୀରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ବା ଫଟୋ ଯାହା ବି ଥିବ ପୂଜା କରିପାରିବେ। ନହେଲେ ଲକ୍ଷ୍ମୀ ନାରାୟଣ ବା ବିଷ୍ଣୁଙ୍କ ଫଟୋକୁ ରଖି ମଧ୍ୟ ପୂଜା କରିପାରିବେ। ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ ହେବେ। ଏହାପରେ ଆସ୍ଥାନ ଆଦି ସଜାଡ଼ି କଳସ ସ୍ଥାପନ କରି ପଞ୍ଚାମୃତ କରିବେ। ମୂର୍ତ୍ତି ବା ଫଟୋକୁ ସ୍ନାନ କରାଇ ନୂତନ ବସ୍ତ୍ର ଦେଇ ଫୁଲ, ଫଳ, ଚନ୍ଦନ ଅର୍ପଣ କରିବେ। ସଂକଳ୍ପ କରି ପୂଜା କରିବେ ଏବଂ ସେହିଦିନ ନିର୍ଜଳ ଉପବାସ ରହିବେ। ନହେଲେ ଫଳମୂଳ ଓ ପଣା ଆଦି ଖାଇପାରିବେ ଓ ଭକ୍ତିର ସହ ପୂଜା କରିବେ। କାହାକୁ ଅପମାନ ଦେବେ ନାହିଁ କି ଘରେ କଳହ ସୃଷ୍ଟି କରିବେ ନାହିଁ। ଯଦି ସମ୍ଭବ ଏଇ ଦିନ କିଛି ଦାନ କରିବେ। ଯେଉଁମାନେ ଚାହିଁବେ ଘରେ ଆଣ୍ଠୁଆ ଗୋପାଳ ରଖି ପୂଜା କରିପାରିବେ। ଏକାଦଶୀ ପରଦିନ ପାରାୟଣ କରିବେ। ସେହିଦିନ ଉଷୁନା ଆମିଷ ଆଦି ଖାଇବେ ନାହିଁ। ହବିଷ ଅନ୍ନ ପ୍ରସ୍ତୁତି କରି ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବେ। ତାପରେ ଛୋଟ ଛୁଆ ଓ ଘରର ଅନ୍ୟ ସଦସ୍ୟଙ୍କୁ ଦେଇ ବ୍ରତଧାରୀମାନେ ନିଜେ ଖାଇବେ। ଚଳିତ ବର୍ଷ 2024ରେ ପ୍ରଥମ ପୁତ୍ରଦା ଏକାଦଶୀ ପୌଷ ମାସ ଶୁକ୍ଳପକ୍ଷ ତିଥି 21 ଜାନୁଆରୀ ରବିବାର ଦିନ ପଡ଼ୁଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।